ଥରେ ନିବେଶ କଲେ ମିଳିବ 2 ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ଦମଦାର ଯୋଜନା, ଜାଣନ୍ତୁ କେମିତି କରିବେ ଟଙ୍କା ବିନିଯୋଗ। ଯଦି ଆପଣ ନିବେଶ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ଏପରି ଏକ ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ତେବେ ନିଜ ପତ୍ନୀଙ୍କ ନାଁରେ ଟଙ୍କା ନିବେଶ କରି ମାଲାମାଲ ହୋଇପାରିବେ ନିବେଶକ। ଏହି ପୋଷ୍ଟ ଅଫିସରେ ରହିଛି ଏକ ଦମଦାର ସ୍କିମ୍। ଯଦି ଆପଣ ଏବଂ ଆପଣଙ୍କ ପତ୍ନୀ ସୁରକ୍ଷିତ ନିବେଶ ସହିତ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଏହି ସୁଯୋଗକୁ ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଯୋଜନାରେ 5 ବର୍ଷ ପାଇଁ ନିବେଶ କଲେ ମିଳିବ ପୁରା 2 ଲକ୍ଷ ଟଙ୍କା। ବ୍ୟାଙ୍କଗୁଡ଼ିକରେ କମୁଥିବା ଏଫ୍ଡି ସୁଧ ହାର ମଧ୍ୟରେ ଏହି ସ୍କିମ୍ ବର୍ତ୍ତମାନ ନିବେଶକମାନଙ୍କ ପାଇଁ ଅଧିକ ଲୋକପ୍ରିୟ ହୋଇପାରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ରେପୋ ରେଟ୍ରେ 0.25% ହ୍ରାସ କରିଛି, ଯାହାଫଳରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଫିକ୍ସଡ ଡିପୋଜିଟ୍ ସୁଧହାର ମଧ୍ୟ କମାଇ ଦେଇଛନ୍ତି। କିନ୍ତୁ ଡାକଘର ବା ପୋଷ୍ଟ ଅଫିସ ଏବେ ବି ଗ୍ରାହକମାନଙ୍କୁ ପୂର୍ବ ଭଳି ଆକର୍ଷଣୀୟ ସୁଧହାର ପ୍ରଦାନ କରୁଛି। ଯଦି ଆପଣ ସୁରକ୍ଷିତ ନିବେଶ କରିବା ସହ ଭଲ ରୋଜଗାର ମଧ୍ୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଯୋଜନାରେ ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଅଲଗା ଅଲଗା ଅବଧି ପାଇଁ ଅଲଗା ଅଲଗା ସୁଧହାର ରହିଛି। ଟାଇମ୍ ଡିପୋଜିଟ୍ ଯୋଜନାରେ ଏକ ବର୍ଷରୁ ଆରମ୍ଭ କରି 5 ବର୍ଷ ଅବଧି ପାଇଁ ବିକଳ୍ପ ରହିଛି। ଏକ ବର୍ଷ ପାଇଁ ସ୍କିମ୍ରେ 6.9% ସୁଧ, 2 ବର୍ଷ ପାଇଁ ଟାଇମ୍ ଡିପୋଜିଟ୍ ପାଇଁ 7% ସୁଧ ମିଳିବ। 3 ବର୍ଷ ପାଇଁ ଏହି ସ୍କିମ୍ରେ 7.1% ସୁଧ ମିଳିବ। 5 ବର୍ଷ ପାଇଁ ସର୍ବୋଚ୍ଚ 7.5% ସୁଧ ଦେଉଛି ପୋଷ୍ଟ ଅଫିସ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ସହ ମିଶି 5 ବର୍ଷିଆ ଟିଡି ସ୍କିମ୍ରେ ଜଏଣ୍ଟ ଆକାଉଣ୍ଟ ବା ଯୁଗ୍ମ ଖାତା ଖୋଲୁଛନ୍ତି ଏବଂ ଏଥିରେ 4,50,000 ଟଙ୍କା ଜମା କରୁଛନ୍ତି, ତେବେ ମାଚୁରିଟି ବେଳକୁ ଆପଣଙ୍କୁ ମୋଟ 6,52,477 ଟଙ୍କା ମିଳିବ। ଏଥିରେ ପ୍ରାୟ 2,02,477 ଟଙ୍କା ସୁଧ ଆକାରରେ ପାଇପାରିବେ ନିବେଶକ। ବ୍ୟାଙ୍କ ଏଫ୍ଡି ହାର ତୁଳନାରେ ପୋଷ୍ଟ ଅଫିସର ଏହି ଟିଡି ସ୍କିମ୍ ସବୁ ବୟସର ବ୍ୟକ୍ତିଙ୍କ ପାଇଁ ସମାନ ସୁଧ ପ୍ରଦାନ କରିଥାଏ, ଯେବେକି ବ୍ୟାଙ୍କଗୁଡ଼ିକରେ କେବଳ ବରିଷ୍ଠ ନାଗରିକମାନଙ୍କୁ କିଛି ବଛା ବଛା ଯୋଜନାରେ ହିଁ ଅତିରିକ୍ତ 0.5% ସୁଧର ଲାଭ ମିଳିଥାଏ। ତେଣୁ ଯଦି ଆପଣ ସୁରକ୍ଷିତ ନିବେଶ ସହ ଭଲ ରୋଜଗାର ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର 5 ବର୍ଷିଆ ଟିଡି ସ୍କିମ୍ ଆପଣଙ୍କ ପାଇଁ ସବୁଠାରୁ ବିଶ୍ୱାସଯୋଗ୍ୟ ଓ ଲାଭଦାୟକ ବିକଳ୍ପ। Bureau report, Kanak digital.